ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ 6 ତାରିଖରେ ପଡ଼ୁଛି କି 7 ତାରିଖରେ ପଡ଼ୁଛି ଏବଂ ଜନ୍ମାଷ୍ଟମୀର ସବୁ ପାଳନ କରିବା ସଠିକ୍ ସମୟ କେତେଟାରେ ରହିଛି ଏବଂ ରୋହିଣୀ ନକ୍ଷତ୍ର କେତେଟାରୁ ଆରମ୍ଭ ହେବ ଏବଂ ଜନ୍ମାଷ୍ଟମୀ ଦିନ କ'ଣ ସବୁ କରାଯିବା ଉଚିତ, ଯେଉଁଦ୍ୱାରା ଆପଣଙ୍କୁ ପ୍ରଚୁର ଧନର ଲାଭ ହେବା ସହ ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ଯାହା ବି ଅଛି ତାହା ପୂରଣ ହେବ। ଯେଉଁମାନେ ଭକ୍ତି ଏବଂ ଦୃଢ଼ ବିଶ୍ୱାସର ସହ ଶ୍ରୀକୃଷ୍ଣଙ୍କର ପୂଜା କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ଶ୍ରୀକୃଷ୍ଣଙ୍କର କୃପା ସେ ପ୍ରାପ୍ତି କରିଥାନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ଏହି ଦିନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏହି ଦିନ ପାଳନ କରାଯାଇଥାଏ। ଏହି ବର୍ଷ ପଡ଼ିବାକୁ ଯାଉଛି ଜନ୍ମାଷ୍ଟମୀ 6 ସେପ୍ଟେମ୍ବର ବୁଧବାର 2023କୁ ଏବଂ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 6 ସେପ୍ଟେମ୍ବର ସକାଳ 9ଟା ବାଜିକି 20 ମିନିଟରୁ ଆରମ୍ଭ ହେବ ଏବଂ 7 ସେପ୍ଟେମ୍ବର ସକାଳ 10ଟା ବାଜିକି 25 ମିନିଟ୍ ଯାଏଁ ରହିବ ରୋହିଣୀ ନକ୍ଷତ୍ର। ଏବଂ ଜନ୍ମାଷ୍ଟମୀର ଜନ୍ମୋତ୍ସବ ପାଳନ ସମୟ ହେଉଛି ସେପ୍ଟେମ୍ବର ରାତ୍ର 11ଟା ବାଜିକି 57 ମିନିଟରୁ 12ଟା ବାଜିକି 42 ମିନିଟ୍, ଏହି ସମୟରେ ଜନ୍ମୋତ୍ସବ ପାଳନ କରାଯିବ। ଜନ୍ମାଷ୍ଟମୀର ସମୟ ଏହା ରହିଲା ଏବଂ ଜନ୍ମାଷ୍ଟମୀ ଦିନ କ'ଣ ସବୁ ଆପଣ କରିବା ଉଚିତ। ଏହି ଦିନ ପ୍ରାତଃ କାଳରୁ ଉଠି ସ୍ନାନାଦି କରି ସଫା ବସ୍ତ୍ର ଧାରଣ କରି ସଂକଳ୍ପ ନେବା ଉଚିତ। ଜନ୍ମାଷ୍ଟମୀର ଉତ୍ସବ ବ୍ରତ ରଖିବି ବୋଲି ସଂକଳ୍ପ ନେବା ଉଚିତ। ଏବଂ ଏହି ଦିନ ଯେଉଁ ଭକ୍ତଗଣମାନେ ଉପାସ ରଖିଥାନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣ ନିର୍ଜଳ ଉପବାସ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର ମାନେ ନିର୍ଜଳ ଉପବାସ ରହିପାରୁନାହାନ୍ତି, ଆପଣଙ୍କ ଶରୀର ଆପଣଙ୍କୁ ସପୋର୍ଟ କରୁନି, ତ ଆପଣ କିଛି ଫ୍ରୁଟ୍ ଜୁସ୍ ମଧ୍ୟ ପିଇପାରନ୍ତି। ଏବଂ ରାତ୍ର ସମୟରେ ପୂଜା କରିସାରିଲା ପରେ ହିଁ ଅନ୍ୟ ଦିନ ଭୋଜନ ଗ୍ରହଣ କରିବା ଉଚିତ। ରାତ୍ର 11ଟା ବାଜିକି 57 ମିନିଟରୁ 12ଟା ବାଜିକି 42 ମିନିଟ୍ ଭିତରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଏହା ଆପଣ ନିଜ ଘରେ କିମ୍ବା ମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଳନ କରିପାରନ୍ତି। ଏହି ଦିନ କିଛି ଜିନିଷ ନିଜ ଘରକୁ ଆଣିବା ବହୁତ ଶୁଭ ଅଟେ। ଯେମିତିକି ଘରେ ଯଦି ବାରମ୍ବାର କଳି ଝଗଡ଼ା ଲାଗି ରହୁଛି, ତ ଆପଣ ବଇଁଶୀ ଏହି ଦିନ ଘରକୁ କିଣି ଆଣନ୍ତୁ ଏବଂ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ। ବଇଁଶୀ ପୂଜା କରି ସାରିଲା ପରେ ସେହି ବଇଁଶୀଟାକୁ ଆପଣ ନିଜର ଡ୍ରଇଂ ରୁମ୍ରେ ରଖନ୍ତୁ, ଯେଉଁଦ୍ୱାରା ଯିଏ ବି ସଦସ୍ୟ ଆପଣଙ୍କ ଘରକୁ ପ୍ରବେଶ କରିବେ ତାଙ୍କ ମନ ଏକଦମ ଶାନ୍ତ ରହିବ। ଶତ୍ରୁ ମଧ୍ୟ ପ୍ରବେଶ କଲେ ମଧ୍ୟ ତାଙ୍କ ମନ ବଦଳିଯିବ ଏବଂ ଆପଣଙ୍କ ସହ ମିତ୍ରତା କରିବାକୁ ଲାଗିବେ। କାରଣ ବଇଁଶୀ ଏକ ଏମିତି ଏକ ମଧୁର ସ୍ୱର, ଯାହାକି ଶ୍ରୀକୃଷ୍ଣ ତାଙ୍କ ହାତରେ ସଦା ସର୍ବଦା ରଖିଥାନ୍ତି ଏବଂ ବଇଁଶୀର ସ୍ୱରରେ ଦୁନିଆ ଜିତିଥାନ୍ତି। ତେଣୁ ବଇଁଶୀ ଏକମାତ୍ର ଏମିତି ଏକ ଜିନିଷ ଅଟେ ଯାହା ଶତ୍ରୁକୁ ମଧ୍ୟ ମିତ୍ର କରିଥାଏ। ତାହା ଯଦି ଆପଣ ନିଜ ଡ୍ରଇଂ ରୁମ୍ରେ ରଖିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏହି ଦିନ ଆପଣ ମୟୂରପଙ୍ଖ ମଧ୍ୟ ଠାକୁରଙ୍କ ପାଖରେ ରଖି ପୂଜା କରିପାରନ୍ତି। ଯଦି ବିଦ୍ୟାର୍ଥୀମାନେ ବିଦ୍ୟାରେ ଯଦି ଆପଣଙ୍କର ଫୋକସ୍ ଲାଗୁନାହିଁ, ଚାହୁଁଛନ୍ତି ବିଦ୍ୟାରେ ଆଗେଇବା ପାଇଁ, ବହୁତ କଡ଼ା ପରିଶ୍ରମ କରିଲା ପରେ ବି ଆପଣଙ୍କୁ ସଫଳତା ମିଳୁନାହିଁ, ଏହି ଦିନ ଆପଣ ଶ୍ରୀକୃଷ୍ଣଙ୍କ ପାଖରେ ମୟୂରପଙ୍ଖ ଗୋଟେ ରଖନ୍ତୁ ଏବଂ ତାହା ଆପଣ ନିଜ ଯେଉଁଠି ଆପଣ ପାଠ ପଢ଼ୁଥିବେ, ନିଜର ପଢ଼ା ରୁମ୍ ଅର୍ଥାତ୍ ଷ୍ଟଡି ରୁମ୍ରେ ଯଦି ଆପଣ ରଖିବେ, ପୂଜା କରିଥିବା ମୟୂରପଙ୍ଖ ମନେ ରଖନ୍ତୁ। ପୂଜା କରିଥିବା ମୟୂରପଙ୍ଖ ଯଦି ଆପଣ ନିଜ ଷ୍ଟଡି ରୁମ୍ରେ ରଖିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଶୁଭ ଅଟେ। ଆପଣଙ୍କର ବିଦ୍ୟା ପ୍ରତି ମନ ଲାଗିବ ଏବଂ ଆପଣ ନିଜ ଲକ୍ଷ୍ୟକୁ ପାଇବାରେ ଚେଷ୍ଟା କରିବେ, ତା ସହ ନିଜ ଲକ୍ଷ୍ୟ ଆଡ଼କୁ ମାଡ଼ି ଚାଲିବେ। ବହୁତ ଶୁଭ ଅଟେ। ଆପଣ ବହୁତ ବିଦ୍ୟାରେ ଆଗେଇବେ, ଉନ୍ନତି ମଧ୍ୟ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଯଦି ଝଗଡ଼ା ହେଉଥିଲେ, କଳି ଝଗଡ଼ା ଲାଗି ରହୁଥିଲେ, ତୃତୀୟ ଲୋକ କେହି ଯଦି ପଶିଯାଇଛନ୍ତି, ଆପଣ ଯେତେ ଚେଷ୍ଟା କଲା ପରେ ବି ଯଦି ତୃତୀୟ ଲୋକ ସାଇଡ଼୍ ହେଉନାହାନ୍ତି, ଆପଣ ବହୁତ ସାରା ପୂଜା ପାଠ କରିସାରିଛନ୍ତି, କିନ୍ତୁ ଚାହୁଁଛନ୍ତି ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀ ନିଜର ହିଁ କଥା ମାନନ୍ତୁ, ନିଜ ସଂସାରକୁ ଆପଣ ନିଜ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ଗୋଟେ ଦୁର୍ଭାଗ୍ୟବଶତଃ ଆପଣଙ୍କର ସଂସାରଟା ଆଗକୁ ବଢ଼ି ପାରୁନି, ତ ଏହି ଦିନରେ ଜନ୍ମାଷ୍ଟମୀ ଦିନରେ ଯଦି ଆପଣ କିଛି ଉପାୟ କରିବେ, ଆପଣଙ୍କର ସାଂସାରିକ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ସହ ଆପଣଙ୍କ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଏହି ଦିନ ମୟୂରପଙ୍ଖ, ଦୁଇଟି ମୟୂରପଙ୍ଖ ମନେ ରଖନ୍ତୁ, ଦୁଇଟି ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କ ପାଖରେ ରଖି ପୂଜା କରନ୍ତୁ ଏବଂ ତାହା ନିଜର ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଡ଼ରୁମ୍ରେ ରଖନ୍ତୁ। ଦୁଇଟି ମୟୂରପଙ୍ଖ ଯୋଡ଼ି ହେଇ ରଖନ୍ତୁ, ଅଲଗା ଅଲଗା ହେଇ ରଖନ୍ତୁନି। ଯୋଡ଼ି ହୋଇ ଦୁଇଟା ମୟୂରପଙ୍ଖ ଆପଣ ରଖନ୍ତୁ। ଦେଖିବେ କିଛି ଦିନ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିବ। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନିବାକୁ ଲାଗିବେ ଏବଂ ତା ସହ ନିଜର ସାଂସାରିକ ଜୀବନ ଆପଣ ଖୁସିମୟରେ କଟେଇବେ। ଏବଂ ଯିଏ ତୃତୀୟ ଲୋକ ଥିବା ତାଙ୍କ କଥା ଭୁଲି ଯାଆନ୍ତୁ ଆପଣ। ଯଦି ଆପଣ କିଛି କରୁଛନ୍ତି ଲାଇଫରେ, ନିଜ ପାଇଁ ଭଲ କରୁଛନ୍ତି, ତ ତୃତୀୟ ଲୋକ ନେଗେଟିଭ କଥା ଭୁଲି ଯାଆନ୍ତୁ। ଆପଣ ଯଦି ଭୁଲିଯିବେ, ସେ ଆପେ ଆପେ ସାଇଡ଼୍ ହେଇଯିବେ। କାରଣ ମୟୂର ପଙ୍ଖ ଗୋଟେ ଏମିତିଆ ଆକର୍ଷଣୀୟ ଶକ୍ତି ଥାଏ, ଦୁଇ ଦାମ୍ପତ୍ୟକୁ ମିଶେଇଥାଏ, ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ବଢ଼େଇଥାଏ। ତେଣୁ ନିହାତି ପୂଜା କରି ଆପଣ ନିଜ ବେଡ଼ରୁମ୍ରେ ଦୁଇ ମୟୂର ପଙ୍ଖଟା ରଖନ୍ତୁ। ଏହି ଦିନ ଆପଣ ଠାକୁରଙ୍କର ମୂର୍ତ୍ତି ଆଣିବା ମଧ୍ୟ ବହୁତ ଶୁଭ ଅଟେ। ଯଦି ଆପଣ ବହୁତ ଦିନରୁ ଲଡ଼ୁ ଗୋପାଳ ଆଣିବାକୁ ଚାହୁଁଛନ୍ତି, ତ ଏହି ଦିନ ଆଣିବା ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ। କିନ୍ତୁ ଲଡ଼ୁ ଗୋପାଳ ଆଣିଲେ ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ନୀତି ନିୟମ ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଏହି ଦିନ ଆପଣ ଗାଈ ମଧ୍ୟ ଘରକୁ ଆଣିପାରନ୍ତି, କିମ୍ବା ଏହି ଦିନ ଯଦି ରାସ୍ତାରେ ଗାଈ ପାଉଛନ୍ତି, ତାଙ୍କୁ କିଛି ଖାଦ୍ୟ ମଧ୍ୟ ଦାନ କରିବା, ତାଙ୍କୁ ଦେବା କିଛି ଖାଦ୍ୟ ବହୁତ ଶୁଭ ଅଟେ। ତେଣୁ ଯେତେ ବି ବହୁ ଜଣ ଏମିତି ଥାନ୍ତି କି ଗାଈ କିଣିବାକୁ ଚାହାନ୍ତି, ତ ଏହି ଦିନ ଆପଣ ଗାଈ କିଣିପାରନ୍ତି, ବହୁତ ଶୁଭ ଦିନ ଅଟେ। ଏବଂ ଏହି ଦିନ ଆପଣ ପୂଜା ସାମଗ୍ରୀ ମଧ୍ୟ କିଣିବା ବହୁତ ଶୁଭ ଅଟେ। ଏବଂ ଯେଉଁମାନେ ନନ୍ଦୋତ୍ସବ କରୁଛନ୍ତି, ମାନେ 7 ତାରିଖରେ ନନ୍ଦୋତ୍ସବ ପଡ଼ୁଛି ଏବଂ ନନ୍ଦୋତ୍ସବ କରିବେ, ଛୁଆମାନଙ୍କୁ ଡାକିବେ, ଯାହା ବି ଆପଣ ଭୋଗ ବନେଇଥିବେ ଛୁଆମାନଙ୍କୁ ଦେବେ ଏବଂ ତା ସହ ତାଙ୍କ ମନପସନ୍ଦର କିଛି ଗୋଟେ ଗିଫ୍ଟ ମଧ୍ୟ ତାଙ୍କୁ ଦିଅନ୍ତୁ। କେବେ ବି ତାଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ। ଏହି ଯେଉଁ ଜନ୍ମାଷ୍ଟମୀ ଦିନ ଆପଣ କେଉଁ ମନ୍ତ୍ର ଜପ କରିବେ? ଦେଖନ୍ତୁ, ଜନ୍ମାଷ୍ଟମୀ ଦିନ ଯଦି ଆପଣ ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ହରେ କୃଷ୍ଣ ମହାମନ୍ତ୍ର ଆପଣ ଏହି ଜନ୍ମାଷ୍ଟମୀ ଦିନ 16 ଥର ଜପ କରିବା ବହୁତ ଶୁଭ ଅଟେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରିବା ମଧ୍ୟ ଶୁଭ ଅଟେ। ଶ୍ରୀକୃଷ୍ଣ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହି ଦିନ ଭଗବାନଙ୍କୁ କ'ଣ ପ୍ରସାଦ ଚଢ଼େଇବେ? ଏହି ଦିନ ଭଗବାନଙ୍କର ପ୍ରିୟ ଲହୁଣୀ, ମିଶ୍ରି, କ୍ଷୀର ଏବଂ କ୍ଷୀର ଜାତୀୟ ପଦାର୍ଥ, ଅର୍ଥାତ୍ ଯାହା ବି ଆପଣ କ୍ଷୀରରେ ମିଠା କିଛି ବନେଇଥିବେ, ତାହା ଆପଣ ଠାକୁରଙ୍କୁ ପ୍ରସାଦ ରୂପରେ ଚଢ଼େଇବେ। ତା ସହ ଫଳମୂଳ, କଦଳୀ, ନଡ଼ିଆ ଏସବୁ ଚଢ଼େଇବେ ଏବଂ ଫୁଲରେ ଠାକୁରଙ୍କୁ ସଜାନ୍ତୁ ଏବଂ ଗୁଆ ଘିଅ ଦୀପରେ ହିଁ ଦୀପ ଜାଳନ୍ତୁ ଏହି ଦିନ। ଏବଂ ପୂଜା କରିଲା ସମୟରେ ଆପଣ ଆସନ ବିଛେଇ ବସନ୍ତୁ, ତଳେ ବସନ୍ତୁ ନାହିଁ। ପୂଜା କରିଲା ପରେ ସବୁ ପ୍ରସାଦ ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଉନ୍ନତି ହେବା ସହ ସୁଖ ସୁବିଧା ବଢ଼ିବ ଏବଂ ସେହି ପ୍ରସାଦ ମଧ୍ୟ ଆପଣ ନିଜେ ମଧ୍ୟ ଗ୍ରହଣ କରନ୍ତୁ। ଧନ୍ୟବାଦ।